ଆଉ ଯୋଉମାନେ ଅଛନ୍ତି ସେମାନେ ଆଉଟଡେଟେଡ ହେଇସାରିଲେଣି।
ଏତେ ବଡ ବଡ ବୋଲରଙ୍କ ଭିତରେ ଫିର ବି ତା ଛାପ ଟିକେ ଛାଡି ଦଉଛି।
ମାନେ ମତେ ଲାଗୁଛି ଗୋଟେ ଗଲି କ୍ରିକେଟ ଖେଳୁଛନ୍ତି।
ଯୋଉଟା କି ବର୍ତ୍ତମାନ ଇଣ୍ଡିଆ ଟିମ୍ ଖୋଜୁଛି।
ମତେ ଗୋଟେ ଜିନିଷ କେକେଆର କୁ କହିବାକୁ ଇଚ୍ଛା ହଉଛି।
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ବି କେକେଆର ପାଇଁ ଗୋଟେ ବହୁତ ବଡ ହାର। କେକେଆର ଏପର୍ଯ୍ୟନ୍ତ ଛଅଟା ମ୍ୟାଚ ଖେଳିଛି ଆଉ ଛଅଟା ମ୍ୟାଚରୁ ପାଞ୍ଚଟା ମ୍ୟାଚ ହାରି ଯାଇଛି।
କେକେଆର ତ ଆମେ ତା ପୂର୍ବରୁ ଡିସ୍କସ୍ କରିଛେ ଅଲରେଡି, 10 ନମ୍ବର ସିଟରେ ରୁମାଲ ପଡିସାରିଛି ତାଙ୍କର। ଆଜି ବି ସେଇଭଳିଆ ଖେଳ ହିଁ ଖେଳିଲେ, ମାନେ ଟୋଟାଲି ଅନଇନ୍ସପାୟାରିଂ। ପୁରା ୱାନ୍ ସାଇଡେଡ ମ୍ୟାଚ୍ ଟା ୱାନ୍ ସାଇଡେଡ ଜିତିଗଲା ଗୁଜୁରାଟ। ଯଦିଓ ସ୍କୋର କାର୍ଡରୁ ଏଟା ରିଫ୍ଲେକ୍ଟ ନ କରିପାରେ, ବଟ୍ କେବେ ବି କୌଣସି ମୋମେଣ୍ଟରେ ଲାଗୁନଥିଲା ଯେ କେକେଆର ଆଜି ମ୍ୟାଚ୍ ଜିତିପାରିବ। ତା ଛଡା ଜିଟି ଆମର ବଢିଆ ଖେଳିକି ବର୍ତ୍ତମାନ ଟପ୍ ଫୋରରେ ଜାଗା ବନେଇ ଦେଇଛି। ଯେବେକି ଆମେ ମାନେ ସମସ୍ତେ, ଆମେ ନିଜେ ବି ଜିଟିକୁ କ୍ରିଟିସାଇଜ କରୁଥିଲେ ଖରାପ ସ୍କ୍ୱାଡ ପାଇଁ। ପ୍ରତିବର୍ଷ କିଛି ନା କିଛି କରିକି ଏଇ ସ୍କ୍ୱାଡରେ ହିଁ ତାଙ୍କର ଇଦର ପ୍ଲେ ଅଫ୍ କ୍ୱାଲିଫାଇ କରିଦିଅନ୍ତି। ଇଭେନ୍ ପ୍ରଥମ ସିଜନ ଯୋଉ ସେମାନେ ଜିତିଥିଲେ, ସେଇଟା ବି ବହୁତ ସାରା ଲୋକ, ଇଭେନ୍ କ୍ରିକେଟ ଏକ୍ସପର୍ଟ ମାନେ ବି ଜିଟି ସ୍କ୍ୱାଡଟାକୁ କ୍ରିଟିସାଇଜ କରିଥିଲେ କି ଗୋଟେ ୱେଲ୍ ବାଲାନ୍ସ ସ୍କ୍ୱାଡ ନୁହଁ, ବହୁତ ସାରା ଅଛି ଗ୍ୟାପ୍ ତାଙ୍କ ସ୍କ୍ୱାଡରେ। ଫିର ବି ସେମାନେ ସେତେବେଳେ ଜିତି ଯାଇଥିଲେ। ଏଇ ସିଜନରେ ବି ସେମାନେ ପାଞ୍ଚଟାରୁ ତିନିଟା ଜିତି ସାରିଲେଣି ଆଉ ଟପ୍ ପରେ ଜାଗା ବନେଇ ସାରିଲେଣି।
କେକେଆର ଯୋଉ ଭଳିଆ ପୋଜିସନରେ ଏବେ ଅଛି, କଣ ଲାଗୁଛି କେକେଆର କଣ ଏବେ ଠୁ ଆଉ ଉଧେଇ ପାରିବ, ଯାଇପାରିବ ପ୍ଲେ ଅଫ୍ ଯାଏଁ? କାରଣ ପୂର୍ବରୁ ବି ଗୁଡାଏ ଟିମ୍ ଅଛନ୍ତି ଯୋଉଟା ଏଇଭଳିଆ ସିଚୁଏସନରୁ ଯାଇକି ପ୍ଲେ ଅଫ୍ ପର୍ଯ୍ୟନ୍ତ ଯାଇଛନ୍ତି। ଫର ଏକ୍ସାମ୍ପଲ ମୁମ୍ବାଇ ଇଣ୍ଡିଆନ୍ସ କିମ୍ବା ଆରସିବି ର ଯଦି ଲାଷ୍ଟ ଟୁ ଲାଷ୍ଟ ଇୟର 2024ରେ ବି ଏଇଭଳିଆ କିଛିଟା ପରିସ୍ଥିତି ଥିଲା ଆଉ ସେଠୁ ସେମାନେ ପ୍ଲେ ଅଫ୍ କ୍ୱାଲିଫାଇ କରିଗଲେ। ଲାଗୁଛି ଏଥର କେକେଆର କରିପାରିବ କିଛିଟା?
ସେ ସବୁ ସ୍କ୍ୱାଡରେ ବି ଗୋଟେ ପୋଟେନ୍ସିଆଲ ଦେଖାଉଥିଲା କି ଏମାନେ ବର୍ତ୍ତମାନ ଖରାପ ଖେଳୁନାହାନ୍ତି, ବଟ୍ ସ୍କୋପ ଅଛି। ମତେ କେକେଆର ପାଇଁ ସ୍କୋପଟା ହିଁ ଦେଖାଯାଉନି ଯେ କୌଣସି ପ୍ଲେୟାର ତାଙ୍କର ଡେଭଲପ କରିବ ଆଉ ସେମିତି କିଛି ଟର୍ନ ଆରାଉଣ୍ଡ ହେଇପାରେ ବୋଲି ମତେ ସ୍କୋପ ହିଁ ଦେଖାଯାଉନି। ତାଙ୍କ ଗୋଟେ ସିମ୍ପଲ ପଏଣ୍ଟ ହବ, ତାଙ୍କ ବୋଲିଂ ଲାଇନ ଲିଡ୍ କରୁଛନ୍ତି ବୈଭବ ଅରୋରା, କାର୍ତିକ ତ୍ୟାଗୀ। ମାନେ କେତେ ମ୍ୟାଚ୍ ଜିତି ପାରିବେ? ଏଟା ତାଙ୍କ ଭୁଲ ନୁହଁ, ସେମାନେ ବହୁତ ଇନଏକ୍ସପିରିଏନ୍ସ ପ୍ଲେୟାର। ତମେ ଏଇ ଦିଟା ପ୍ଲେୟାର ଯଦି ତମ ଲିଡ୍ ବୋଲର ଗୋଟେ ସ୍କୋରକୁ ଡିପେଣ୍ଡ କରିବା ପାଇଁ, ତାହେଲେ ଆଉ ତମେ ଭାବିବାର ସ୍କୋପ କଣ ହେଇପାରିବ? ବ୍ୟାଟିଂରେ ବି ସେମିତି କିଛି ଖାସ ବି ଦେଖାଯାଉନି। ସେମାନେ ଯୋଉ ଯୋଉ ପ୍ଲେୟର ଗୁଡା ନେଇଥିଲେ, ସେମାନେ କେହି ପରଫର୍ମ କରୁନାହାନ୍ତି। ଇଭେନ୍ ଯୋଉମାନେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ପରଫର୍ମ କରୁଥିଲେ, ସେମାନେ ବି ପରଫର୍ମ କରୁନାହାନ୍ତି। ଏକ୍ଜାମ୍ପଲ ହିସାବରେ ଆମର ବୋଥ ଫିନ୍ ଆଲେନ୍ ଆଉ ଟିମ୍ ସାଇଫର୍ଟ। ଆଉ ଆଜି ପୁଣି ସେମାନେ ଯୋଉ ଭଳିଆ ବ୍ଲଣ୍ଡର କଲେ, ପୂର୍ବ ମ୍ୟାଚରେ ତମେ ନାରାୟଣକୁ ଆମର ଓପନିଂ ଆଣିଥିଲ, ସେ ଭଲ ପରଫର୍ମ ବି କରିଥିଲା। ଆଜି ପୁଣି କଣ ପାଇଁ ଚେଞ୍ଜ କରିବା ଦରକାର? ତାକୁ ପୁଣି 8 ନମ୍ବର ପଠେଇଦେଲ, ସେ 1-2 ରନ୍ କରିକି ବୁଲାବୁଲି କଲା, ଏକ ବାଜିଲା, 1-2 ରନ୍ ଆଉଟ୍ ହେଇଗଲା। ତ ତମର ସେଇ ଯୋଉ ଚେଞ୍ଜ ଆଜି ପୁଣି କଲେ, ତା ଉପରେ ତମର ମତାମତ କଣ?
ମାନେ ମତେ ଲାଗୁଛି ଗୋଟେ ଗଲି କ୍ରିକେଟ ଖେଳୁଛନ୍ତି। ଆଜି ୟାକୁ ଦେଇଦବା, ଆଜି ଆଚ୍ଛା ତୁ ତ ଆର ମ୍ୟାଚ ବ୍ୟାଟିଂ ପାଇନଥିଲୁ, ଯା ଟିକେ ଓପନ କରିଦେ। ଆଚ୍ଛା ତୁ ଆର ମ୍ୟାଚ ତ ଓପନ କରିଦେଇଥିଲୁ, ଏଥର ବସିଯା। ମାନେ ଯଦି ତମର ଷ୍ଟ୍ରାଟେଜି ଅଛି ତାକୁ ଓପନ କରିବାର, ତାହେଲେ କରାଅ, ଷ୍ଟାର୍ଟିଂରୁ ହିଁ କରାଅ। କାରଣ ମାନେ ନାରିନ ତମ ପାଇଁ ଏତେ ମାନେ ଗୋଟେ ବଡ ଲସ୍ ହେଇଯିବନି ଯଦି ନାରିନର ୱିକେଟ ଯାଉନି। ତ ରିସ୍କ ଟୁ ରିୱାର୍ଡ ରେସିଓଟା ବହୁତ ହାଇ। ନାରିନ ଯଦି ଚାଲିଗଲା, ପୁରା ଖେଳ ଶେଷ କରିଦବ ପାୱାର ପ୍ଲେରେ। ଆଉ ତମ ପାଖରେ ସେମିତି କିଛି ପ୍ଲେୟାର ନାହାନ୍ତି ଯିଏକି ପାୱାର ପ୍ଲେ କୁ ଏତେ କ୍ୟାପିଟାଲାଇଜ କରି ଖେଳିପାରିବ। ଯୋଉମାନେ ଅଛନ୍ତି ସେମାନେ ଚାଲୁନାହାନ୍ତି। ତ ନାରିନ ତମର ଗୋଟେ ଭଲ ବେଟ୍ ହବା କଥା।
ନାରାୟଣ ଛଡା ବି ତମର ନାରାୟଣ ବିନା ସେମାନଙ୍କର 8 ନମ୍ବର ବ୍ୟାଟ୍ସମ୍ୟାନ, ଯଦି ମୁଁ ଅନୁକୂଳ ରାୟ ଇନକ୍ଲୁଡ କରିବି, ତ ନାରାୟଣ ପଠେଇ ଗୋଟେ ଫ୍ରି ଲାଇସେନ୍ସ, ବୁଲାବୁଲି କରୁଛି, ବାଜିଲେ ହେଲେ ହେଲା, ନହେଲେ ରାଉରକେଲା ଧରିକି ଆସିବ। ନାରାୟଣର ବେଳେ ବେଳେ ବାଜିଲେ ପୁରା ଅଲମୋଷ୍ଟ 200 ଷ୍ଟ୍ରାଇକ୍ ଇନିଂସ ଖେଳି ଦେଇ ପଳା। ଆଉ ତମର ପାୱାର ପ୍ଲେ ଟା ହିଁ ଅପ୍ଟିମାଇଜ ହେଇପାରୁନି କେକେଆର ର। ସେଇ ଡିସିସନ ତ ଗୋଟେ ବହୁତ ବ୍ଲଣ୍ଡର ହିସାବରେ କହିବି ତାକୁ। କାଲି ଆଜି ଗୋଟେ ବରଂ ଆଉ କହିବାକୁ ଗଲେ ଗ୍ରୀନ୍ ଆଉ ପାୱେଲ ଟିକେ ପାର୍ଟନରସିପ ଟା ଲାଗିଗଲା ଆଉ ଗ୍ରୀନ ର ପଛରେ ହିଟିଂ ପୁରା କ୍ଲିକ୍ କରିଗଲା ବୋଲି ସ୍କୋରଟା ଯାହା ଗଲା। ଛାଡ, ଆମେ ତାକୁ ଡିସ୍କସ କରିବା ଡିଟେଲରେ। ଆଜି ତମ ଗ୍ରୀନ ର ଇନିଂସ ଆଉ ଯୋଉ ପାୱେଲ ବାଲା ପାର୍ଟନରସିପ ହେଲା ଆଉ ପାୱେଲ ଯୋଉ 3 ନମ୍ବର ୱିକେଟ ପରେ ଆସିଲା, କେମିତି ଲାଗିଲା ସେ ଡିସିସନ ତମକୁ?
ସେଟା ଗୋଟେ ବହୁତ ବଢିଆ ଡିସିସନ ଥିଲା ଇନଫ୍ୟାକ୍ଟ, କାରଣ ରନ୍ ରେଟ୍ ଟିକେ ଡିପ୍ କରୁଥିଲା। ରନ୍ ରେଟ୍ ମାନେ ତିନିଟା ୱିକେଟ ପଳେଇଥିଲା, 3 ଓଭରରେ ବୋଧେ 30 ହେଇଥିଲା, ତିନିଟା ପଳେଇଥିଲା ମୋର ଯେତିକି ମନେ ପଡୁଛି। ତାପରେ ଏମିତି ଗୋଟେ ପ୍ଲେୟାର ଦରକାର ଥିଲା ଯିଏକି ରନ୍ ରେଟ୍ ବି ମେଣ୍ଟେନ କରିବ ଆଉ ୱିକେଟ ରଖିକି ବି ଖେଳିବ। ମତେ ଲାଗୁଛି ସେଇଥିପାଇଁ ପାୱେଲକୁ ପଠେଇଥିଲେ କି ଗ୍ରୀନ୍ ଟିକେ ୱିକେଟ ରଖିକି ଖେଳୁ ଆଉ ପାୱେଲ ଟିକେ ଏକ୍ସଟ୍ରା ହିଟ୍ କରିକି ଚାଲୁ। କିନ୍ତୁ ସିଚୁଏସନ ଏଭଳିଆ ହେଇଯାଇଥିଲା କି ସେମାନେ ଦି ଜଣ ହିଁ ମାନେ ସେମାନେ ତାଙ୍କ ନିଜ ଜୋନରେ ଖେଳୁନଥିଲେ, ସେମାନେ ଟିକେ ଦବିକି ଖେଳୁଥିଲେ, କାରଣ ପ୍ରେସର ବହୁତ ଥିଲା ଗ୍ରୀନ୍ ଉପରେ। ଏକ ତ ପ୍ରେସର ଥିଲା, 25 କୋଟିର ପ୍ଲେୟାର ସେ, 25 କୋଟିର ପ୍ରେସର ଥିଲା। ମତେ ଲାଗିଲା ଆଜି ସେଇ ଯୋଉ 25 କୋଟିର ଯୋଉ ଦବାବଟା ଥିଲା ତା କାନ୍ଧ ଉପରେ, ସେଟା ସେ ଖୋଲି ଦେଇକି ଆସିଥିଲା କି ନା ଆଜି ମୁଁ ରହିବି, କିଛି ବି ହେଇଯାଉ, ମୁଁ ଆଗ ସେଟ୍ ହେବି, ତାପରେ ଯଦି ସେଟ୍ ହେଲା ପରେ ମତେ ଭଲ ବଲ୍ ମିଳିବ, ତାପରେ ମୁଁ ମାରିବା ପାଇଁ ଦେଖିବି। ହେଲା।
ଆଉ ଯୋଉଟା କି ପରେ ପରେ ଯାଇକି ଗ୍ରୀନ ସେଇ ଜିନିଷଟା କଲା। ଫାଷ୍ଟ ଗ୍ରୀନ ଯୋଉ 27 ବଲ୍ ଖେଳିଥିଲା, ଫାଷ୍ଟ 27 ବଲ୍ ସେ 29 କରିଥିଲା, ଆଉ ନେକ୍ସଟ ଯୋଉ 28 ବଲ୍ ଖେଳିଲା, ସେଥିରେ ସେ 50 କଲା। ତ ଏଇଟା ଗୋଟେ ବହୁତ ଭଲ ପଏଣ୍ଟ କେକେଆର ପାଇଁ କି ଗ୍ରୀନ ତା ଫର୍ମ ଟିକେ ଫେରି ପାଇଲା। ଆଉ ଗୋଟେ ଜିନିଷ ଯୋଉ କହିଲ କି ଯୋଉ ପ୍ଲେୟାର ଚାଲୁନାହାନ୍ତି କେକେଆର ବ୍ୟାଟିଂ ଲାଇନରେ, ସବୁ ଟିମରେ ଦେଖିବ, ସବୁ ଟିମରେ ଯୋଉମାନେ ଭଲ ଯୋଉ ଟିମ୍ ଭଲ କରୁଛନ୍ତି ବ୍ୟାଟିଂରେ, ମୁଁ ଖାଲି ବ୍ୟାଟିଂ କଥା କହୁଛି, ସେମାନେ ଭଲ ଏଇଥିପାଇଁ କରୁଛନ୍ତି କାରଣ ତାଙ୍କ ପାଖରେ ଇଣ୍ଡିଆନ ପ୍ଲେୟାର ଅଛନ୍ତି ଯୋଉମାନେ ବହୁତ ଭଲ କରୁଛନ୍ତି। ତମେ ନେଇଯାଅ ପଞ୍ଜାବକୁ ନେଇଯାଅ, ପ୍ରିୟାଂଶ ଆର୍ୟା, ପ୍ରଭସିମରନ, ତାପରେ ଶ୍ରେୟସ ଆୟର, ଶଶାଙ୍କ, ଏମାନେ ସବୁ ଅଛନ୍ତି। ଆରସିବି କୁ ନେଇଯାଅ, ଆରସିବି ରେ ତ ମାନେ ପତିଦାର ଅଛି, ଜିତେଶ ଅଛି, ପଡିକଲ ଅଛି, ଭେଙ୍କଟେଶ ଆୟର ସେପଟେ ବେଞ୍ଚ ରେ ବସିଛି। ଅଲଗା ଟିମରେ, ଅଲଗା ଇଏରେ ବି ଯେମିତି ସିଏସକେ ରେ ଆୟୁଷ ମାତ୍ରେ, ତାପରେ ଆମର ସଞ୍ଜୁ ସାମସନ, ଦୁବେ। ତ ଇଣ୍ଡିଆନ ପ୍ଲେୟାର ଚାଲିବା ଦରକାର। କେକେଆର ଇଣ୍ଡିଆନ ପ୍ଲେୟାର ନାହାନ୍ତି, ଚାଲୁନାହାନ୍ତି। ଆଉ ଯୋଉମାନେ ଅଛନ୍ତି ସେମାନେ ଆଉଟଡେଟେଡ ହେଇସାରିଲେଣି। ରାହାନେ
ଅଛନ୍ତି ବଟ୍ ଚାଲୁନାହାନ୍ତି।
ଏକ୍ଜାକ୍ଟଲି, ହଁ। ଅନଫର୍ଚୁନେଟଲି ସେମାନେ ତାଙ୍କ ଇନିଂସ ଟାକୁ ଯୋଉ ଟୁୱାର୍ଡସ the end ଯୋଉଠି ରିଙ୍କୁ ଆସିକି ମାରିବାର ଥିଲା, ସେଇଠି ରିଙ୍କୁର ଯୋଉ ୱିକେଟ ଟା ପଡିଗଲା, ବହୁତ ଗଡବଡ ହେଇଗଲା କେକେଆର ପାଇଁ।
ରିଙ୍କୁ ଆଉ ରିଙ୍କୁ, ଅନୁକୂଳ ଦି ଜଣଙ୍କର ୱିକେଟ ପଡିଗଲା, ସେଇଥିପାଇଁ କିଛି ଖାସ ହେଇପାରିଲାନି। ବରଂ ଇଏ ଆସି ରମନଦୀପ ଆସି ଟିକେ ଭଲ ଷ୍ଟାର୍ଟ ଦେଇଥିଲା, କିନ୍ତୁ ତାକୁ ଫିର ସେ ବି ଆଉଟ୍ ହେଇଗଲା। ତ ସେଇ ହିସାବରେ ଫିନିଶ ଆଉ ହେଇପାରିଲାନି।
ତ ସେଇ ଟାଇମରେ ସେମାନେ ଆକ୍ଚୁଆଲି ଭଲ ବି ବୋଲିଂ କଲେ। ଜିଟି ବାଲା ବହୁତ ଭଲ ବୋଲିଂ କରିছে। ଆମେ ଟିକେ ଜିଟି ବୋଲିଂ ଟା ବି ଡିସ୍କସ କରିଦେବା, କାରଣ ଆଜି ଯଦି ଜିଟି ଜିତିଛି, not because of their batting, କାରଣ ସେମାନେ ବୋଲିଂ ହିଁ ଏତେ ଭଲ କରିଦେଇଥିଲେ। ପାୱାର ପ୍ଲେରେ ଯୋଉ ପରଫେକ୍ଟ ପେସ୍ ବୋଲିଂ କୁହନ୍ତି, ଆଜି କରିଛନ୍ତି। ରାବାଡା ବଢିଆ ବୋଲିଂ କରିଛି, ସିରାଜ ବଢିଆ ବୋଲିଂ କରିଛି, ଆଉ ଗୋଟେ ବୋଲର ବଢିଆ ବୋଲିଂ କରିଛି, କୁହ ତା ବିଷୟରେ।
ନିଶ୍ଚିତ ଭାବରେ ଅଶୋକ ଶର୍ମା, ଯିଏକି ଆମର ନୂଆ ଟୋକାଟେ, ସେ ଟିକେ ଆମର star studded bowling line up, international bowling line up ଭିତରେ ସେ ଗୋଟିଏ ନନ୍ ଇଣ୍ଟରନ୍ୟାସନାଲ ବୋଲର ଯେ କହିପାରିବା ଆମେ। କିନ୍ତୁ ସିଏ ବି ବଢିଆ ବୋଲିଂ କରୁଛି। ପାଖାପାଖି 165ରୁ 150 ବୋଲିଂ କରୁଛି, ମାନେ back of the hand slower ball ପକଉଛି। ଆଜି ତାର ଦିଟା ୱିକେଟ ସ୍ଲୋୟର ବଲରେ ମିଳିଛି ତାକୁ। ଆଉ କ୍ରିଟିକାଲ ଟାଇମରେ ରୋମାନ ପାର୍ଟନରସିପ ଭଲ ଲାଗିଯାଇଥିଲା, ସେଇ ଟାଇମରେ ରୋମାନ ପାୱେଲକୁ ଆଉଟ୍ କଲା। ଆଉ ଯୋଉ ଟାଇମରେ ରମନଦୀପ ଡେଥରେ ଭଲ ହିଟ୍ କରିଦେଇଥିଲା, ଗୋଟେ ଛକା ଦିଟା ଚାରି ମାରିଦେଇଥିଲା, ସେଇ ଟାଇମ ତାକୁ ଆଉଟ୍ କରିକି ଝଟକାଟେ ଦେଲା। ଆଉ ନୂଆ ଟୋକାଟେ, ଭଲ ପେସରେ ପକଉଛି, ସ୍ଲୋୟର ବଲଟା ଭଲ ଅଛି, ବାଉନ୍ସର ବି ତଗଡା ଅଛି। ମତେ ଖାଲି ଟିକେ ତାର ୟର୍କର ବାଲା ବୋଲିଂ ଦେଖିବାର ଅଛି। ସେଟା ଏତେ ସେ ପକାଏ ବେଳେ ବେଳେ, କିନ୍ତୁ ଏତେ ବେଶୀ ପକାଏନି। କିନ୍ତୁ ଏ ଯୋଉ ଏତେ ବଡ ବଡ ବୋଲରଙ୍କ ଭିତରେ ଫିର ବି ତା ଛାପ ଟିକେ ଛାଡି ଦଉଛି, ମାନେ ଟୋକା ଭିତରେ କ୍ୱାଲିଟି ତ ଅଛି। ଆଉ ଗୋଟେ ଜିନିଷ ମୁଁ କହିବି କି ଆଜି ଯୋଉ ଶୁଭମନ ଗିଲକୁ ମ୍ୟାନ ଅଫ the match ଦେଲେ ନା, ମୁଁ ସେଇ ହିସାବରେ ବରଂ କହିଥାନ୍ତି ରାବାଡାକୁ ମ୍ୟାନ ଅଫ the match ଦେବାର ଥିଲା। ରାବାଡା ପାୱାର ପ୍ଲେରେ ଭଲ ଦିଟା ବ୍ୟାଟ୍ସମ୍ୟାନ ଆଉଟ୍ କଲା, ରଘୁବଂଶୀ ଯୋଉଟା କିଛି ଭଲ ଫର୍ମରେ ବି ଅଛି, ପ୍ଲସ୍ ଟିମ୍ ସାଇଫର୍ଟ ଡେଥରେ ଆସିକି 16th over କି 17th ଓଭରରେ ଆଉଟ୍ କଲା ଆମର ରିଙ୍କୁକୁ। ତ ମୁଁ ସେଇ ହିସାବରେ କହିବି ଆଜିର man of the match Rabada ବେଶୀ ଡିଜର୍ଭିଂ ଥିଲା ଦ୍ୟାନ୍ ଶୁଭମନ ଗିଲ୍।
ଡେଫିନେଟଲି, ଯେମିତିକି ଆମେ ପୂର୍ବରୁ ବି ଡିସ୍କସ କଲେ କି ବୋଲିଂ ଟା ତାଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଲା, କାରଣ ତାଙ୍କ ବ୍ୟାଟିଂ ସେଟଅପ୍ ହିଁ ସେଇଭଳିଆ, 180ରୁ 200 ଭିତରେ, ଅତି ଅଧିକ ହେଇଗଲେ 200, ଅତି ଖରାପ ହେଇଗଲେ ମେ ବି 170 ବି କରିଯିବେ, କିନ୍ତୁ କନସିଷ୍ଟେଣ୍ଟ ସେମାନେ। ଜିଟି ବ୍ୟାଟିଂ ଆଜି ଯଦି ଦେଖିବାକୁ ଯିବ, ଆରାମସେ ଚେଜ୍ ତ କରିପାରିଲେନି, କିନ୍ତୁ ଷ୍ଟାର୍ଟିଂ ରୁ ଲାଗୁଥିଲା ଯେ ବହୁତ ଆରାମସେ ଚେଜ୍ କରିଦେବେ, ଶୁଭମନ ଗିଲ୍ ଯୋଉ ଭଳିଆ ବ୍ୟାଟିଂ କରୁଥିଲେ। ତାପରେ ଲାଗିଲା ଯେ ଗୋଟେ ଟାଇମରେ 2 ଓଭର ଥାଇକି ମେ ବି ଜିତିଯିବେ, କିନ୍ତୁ ଏମିତି ସିଚୁଏସନ ହେଇଗଲା, ଲାଷ୍ଟକୁ ଦିଟା ବଲ୍ ଥାଇକି ଜିତିଲେ ସେମାନେ। ପ୍ରତୀକ, ୟା ବିଷୟରେ କଣ କହିବ? ଜିଟିର ଲୋଅର ଅର୍ଡର ବିଷୟରେ କଣ କହିବ?
ଗୋଟେ ଭଲ ପଏଣ୍ଟ ମୁଁ ପଏଣ୍ଟ ଆଉଟ୍ କରିବି ଆଉ ଗୋଟେ ଖରାପ ଜିନିଷ ପଏଣ୍ଟ ଆଉଟ୍ କରିବି। ଭଲ ପଏଣ୍ଟ ଏଇଆ ଯେ ଜିଟି ମ୍ୟାନେଜମେଣ୍ଟ ନା ପ୍ଲେୟର ମାନଙ୍କୁ ଗୋଟେ ସିକ୍ୟୋର ଫିଲିଂ ଦେଇଛି ଯେ ତମେ ଯାହା ଖେଳୁଛ ଖେଳ, ମୋ ପ୍ଲେଇଂ ଇଲେଭେନ ତମେ ହିଁ ରହିବ, ତେଣୁ ତମ ଉପରେ ଡ୍ରପ୍ ହବାର ପ୍ରେସର ନାହିଁ, ତେଣୁ ତମେ ଆରାମସେ ଖେଳ। ସେଇ ହିସାବରେ ସେମାନେ ୱାଶିଂଟନ ସୁନ୍ଦର, ରାହୁଲ ତିୱାଟିଆ, ଶାହରୁଖ ଖାନ ତିନି ଜଣଙ୍କୁ ସେ ସିକ୍ୟୁରିଟି ଦେଇଛନ୍ତି। ଆଉ ସେଟା ଗୋଟେ ପଜିଟିଭ ସାଇଡ୍। ଗୋଟେ ପ୍ଲେୟାରକୁ ଆଟଲିଷ୍ଟ ମ୍ୟାଚ୍ ଗୋଟେ ଟାଇଟ୍ ସିଚୁଏସନରେ ଏଇଟା ଭାବିବାକୁ ପଡୁନି ଯେ ଏଇ ସିଚୁଏସନଟା ନ କରିକି ଦେବି ଆର ମ୍ୟାଚ୍ ଖେଳିବିନି, ସେଇ ପ୍ରେସର ତ ରିଲିଜ କରାଯାଉଛି। ବଟ୍ ଫିର ବି ତିନି ଜଣ ପ୍ଲେୟାର, ସେଇ ତିନିଟା ପ୍ଲେୟାର ସ୍କିଲ୍ ୱାଇଜ ଏତେ ଭଲ ନୁହଁ ଯୋଉମାନେ କି ଫିନିଶ କରୁଛନ୍ତି ଅଲଗା ଟିମ୍ ମାନଙ୍କରେ, ମାନେ ଭଲ କରୁଛନ୍ତି ଆଇପିଏଲ। ଆଉ ଗୋଟେ ନେଗେଟିଭ, ଏଇଟା ତ ନେଗେଟିଭ ପଏଣ୍ଟ ଥିଲା ମୁଁ କହୁଛି। ଶୁଭମନ ଗିଲ୍ ବହୁତ ବଢିଆ ଖେଳିକି ତାଙ୍କୁ ପ୍ଲାଟଫର୍ମଟା ଦେଇ ଦେଇଥିଲେ ବୋଲି ଗୋଟେ ତମେ ଏକ୍ଜାକ୍ଟଲି କହିଲେ କି 18 ଓଭର ସରିବା କଥା ଗେମ୍, 19 20 ଓଭର ପର୍ଯ୍ୟନ୍ତ କଥା ପଳେଇଲା। କିନ୍ତୁ ତା ପାଇଁ ମେଜରିଟି ଏତେ ସିକ୍ୟୁରିଟି ତାକୁ ଦେଇଥିଲା ଶୁଭମନ ଗିଲ୍ର ଇନିଂସ। ଶୁଭମନ ଗିଲ୍ ଇନିଂସଟା ତମକୁ କେମିତି ଲାଗିଲା? ତା ସହିତ ଜସ୍ ବଟଲରର ଯୋଉ ଛୋଟ ବ୍ୟାଟଫୁଲ ଇନିଂସ, ତା ଉପରେ ତମର କଣ ଆନାଲିସିସ୍?
ବଟଲର ଇନିଂସ ଟା ମତେ ଆଜି ଯୋଉ ଲାଗିଲା କି ମ୍ୟାନେଜମେଣ୍ଟକୁ ଜଣା ଥିଲା ଆଉ ବଟଲରକୁ ବି ଜଣା ଥିଲା ଯେ ଯଦି ଏଇଠୁ ଗୋଟେ ୱିକେଟ ଖସି ଆସେ, ତା ତଳେ ଏତେ ମାନେ ଏତେ ଜୋରରେ ଏତେ କ୍ୟାପିଟାଲାଇଜ କରିକି ଖେଳିଲା ଭଳିଆ ପ୍ଲେୟାର ନାହାନ୍ତି। ତ ସେମାନେ ବଟଲର ମେକ୍ ସିଓର କରିବାକୁ ଚାହୁଁଥିଲା କି ଭଲ ପ୍ଲାଟଫର୍ମ ଟା ଆସିଯାଇଛି, ଆଉ ଟିକେ ମୁଁ ଭଲ କି ଆଉ ଟିକେ ବଢେଇ ଦିଏ ଇନିଂସ ଟାକୁ, ସୋ that ଯଦି କିଛି ବି ଏପଟ ସେପଟ ହେଇଯାଉଛି, ୱିକେଟ ଯଦି ଖସି ବି ଯାଉଛି, ପରେ ଯୋଉ ବ୍ୟାଟ୍ସମ୍ୟାନ ଆସିବେ ତାଙ୍କ ଉପରେ ପ୍ରେସର ପଡିବନି ରନ୍ ରେଟ୍ ର, ଯୋଉଟା କି ଲାଷ୍ଟକୁ ରନ୍ ରେଟ୍ ର ଆକ୍ଚୁଆଲି ପ୍ରେସର ନଥିଲା, ସେଇଥିପାଇଁ ସେମାନେ ଜିତି ଗଲେ। କିନ୍ତୁ ଯଦି ଆଉ 15 ରନ୍ ବେଶୀ ହେଇଥାନ୍ତା ନା, ସେମାନେ ଡେଫିନେଟଲି ଆଜି ଫସି ଯାଇଥାନ୍ତେ, କଣ ହାରି ବି ଯାଇପାରିଥାନ୍ତେ। ଆଉ ଗିଲ୍ ର ଇନିଂସ ତ ଡେଫିନେଟଲି ବହୁତ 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 ଭଲ। 50 ବଲରେ 88 ବନେଇଛି ଆଉ ବର୍ତ୍ତମାନ ଅରେଞ୍ଜ କ୍ୟାପ୍ ହୋଲ୍ଡ କରୁଛି। ଇନଫ୍ୟାକ୍ଟ ଗିଲ୍ ଗୋଟେ ମ୍ୟାଚ୍ କମ ଖେଳିକି ଅରେଞ୍ଜ କ୍ୟାପ୍ ହୋଲ୍ଡ କରୁଛି। ସେ ଗୋଟେ ମ୍ୟାଚ୍ ବସି ଯାଇଥିଲା। ଚାରିଟା ମ୍ୟାଚରେ ବର୍ତ୍ତମାନ ତାର ସବୁଠୁ ଅଧିକ ସ୍କୋର, ପ୍ଲସ୍ ତିନିଟା ଚାରିଟାରୁ ତିନିଟା ମ୍ୟାଚରେ ସେ 50 ବନେଇ ସାରିଲାଣି।
ଦିଲୀପ, ଯୋଉ ବଟଲର ଆଉ ଯୋଉ ଗିଲ୍ର ପାର୍ଟନରସିପ ଥିଲା, ସେଟା ଟିକେ ମାନେ ଜିଟିର ଫର୍ମାଟ ରୁ ବାହାରିକି ଥିଲା। ତେଣୁ ଜିଟିରେ ଜେନେରାଲି ଏମିତି ହୁଏ, ଗୋଟେ ବ୍ୟାଟ୍ସମ୍ୟାନ ତା ଟପ୍ ଥ୍ରୀରେ ଜଣେ ବାଡେଇଲା ବେଳେ ଆଉ ଜଣେ ଟିକେ ଷ୍ଟେଡି ଖେଳିବାକୁ ଚେଷ୍ଟା କରେ। କିନ୍ତୁ ଗୋଟେ ଟାଇମରେ ବଟଲର ଆଉ ଗିଲ୍ ଦି ଜଣ ଯାକ ବାଡେଇକି ଗୋଟେ କାଇଣ୍ଡ ଅଫ ଗେମ୍ ଟାକୁ ଗୋଟେ 7-8 ଓଭର ସୁଦ୍ଧା ଅଲମୋଷ୍ଟ ୱାନ୍ ସାଇଡେଡ କରିଦେଇଥିଲେ ଗେମ୍ଟା ସାରିବା ପାଇଁ। ଆଉ ଗିଲ୍ର ଇନିଂସଟା ମତେ ଆଉ ଗୋଟେ କାରଣରୁ ଆଜି ଭଲ ଲାଗିଲା ଯେ ତାଙ୍କ ଆଗ୍ରେସନ ଆଜି ପ୍ରଥମରୁ ଦେଖାଗଲା, ଯୋଉଟା କି ବର୍ତ୍ତମାନ ଇଣ୍ଡିଆ ଟିମ୍ ଖୋଜୁଛି। ଜେନେରାଲି ସେ 50 ବଲରେ 86 ହେଲା ଇନିଂସ, ଅଲଗା ମ୍ୟାଚରେ ବି ଖେଳେ ଗିଲ୍, କିନ୍ତୁ ଜେନେରାଲି ତା ଆକ୍ସିଲରେସନ ପାର୍ଟ ଆଉ ବେଶୀ ପାୱାର ହିଟିଂ ପାର୍ଟ ସେକେଣ୍ଡ ହାଫ ଇନିଂସରେ ଥାଏ। କିନ୍ତୁ ଆଜି ପ୍ରଥମରୁ ହିଁ ହିଟିଂ କରିକି ସେ ରନ୍ ରେଟ୍ଟାକୁ ପକେଇଦେଲେ। ପାୱାର ପ୍ଲେ ସ୍କୋର ହିଁ 6 ଓଭରରେ 72 73 ହେଇଯାଇଥିଲା, ଯୋଉଟା କି ଅଲମୋଷ୍ଟ ଲୋୟର ଅର୍ଡର ପାଇଁ ବି ବହୁତ ହେଲ୍ପଫୁଲ ହେଲା ତାଙ୍କୁ ଅଣ୍ଡର ପ୍ରେସର ଟାଇମରେ ଆରାମସେ ବିନା ପ୍ରେସରରେ ଖେଳିବା ପାଇଁ।
କାଲି ଦିଟା ବଢିଆ ମ୍ୟାଚ୍ ଅଛି। ଫାର୍ଷ୍ଟ ହଉଛି ବାଙ୍ଗାଲୋର ଭର୍ସେସ ଦିଲ୍ଲୀ, ସେକେଣ୍ଡ ହଉଛି ଏସଆରଏଚ ଭର୍ସେସ ସିଏସକେ। ପ୍ରଥମେ ଆମେ ପ୍ରେଡିକ୍ଟ କରିବା କି କାଲି କିଏ ଜିତିବ, କୁହ।
ଆରସି ପ୍ରଥମ ମ୍ୟାଚ୍ ଟା ଆମର ଡିସି ତ ଟିକେ ଡାଉନୱାର୍ଡ ପାଥରେ ଚାଲିଛି ବର୍ତ୍ତମାନ ତାର, ତ ସେଇ ହିସାବରେ ଆରସିବି କଡା ଫର୍ମରେ ପୁରା ଅଛି, ତ ମତେ ଲାଗୁଛି ଆରସିବି। ସେକେଣ୍ଡ ହାଫରେ ଆମର ୟେଲୋ ଅରେଞ୍ଜ ଆର୍ମି ଭର୍ସେସ ୟେଲୋ ଲଭ୍, କିନ୍ତୁ ମତେ ଲାଗୁଛି ଏସ୍ଆରଏଚ ହୋମ ଗ୍ରାଉଣ୍ଡରେ ରହୁଛି, ଆଉ ଟିକେ ସିଏସକେ ର ବୋଲିଂକୁ ଦେଖିକି ମତେ ଟିକେ ଲାଗୁଛି କାହିଁକି ଅରେଞ୍ଜ ଆର୍ମି। ତମର କଣ, ତମ କାହାକୁ ବ୍ୟାକ୍ କରୁଛ ତମେ?
ମୋର ବି ଦିଟାଙ୍କ ସେମ୍। ଫାର୍ଷ୍ଟ ମ୍ୟାଚ୍ ତ ଡେଫିନେଟଲି ଆରସିବି, କାରଣ ଆରସିବି ଯୋଉ ଭଳିଆ ଫର୍ମରେ ବର୍ତ୍ତମାନ ଅଛି, ମତେ ତ ଲାଗୁଛି ଆରସିବି ମାନେ ସବୁ ମ୍ୟାଚରେ ଫେଭରେଟ ହବ। ମତେ ଲାଗୁଛି ତାକୁ କିଏ ହରେଇବ? ମାନେ ସେକେଣ୍ଡ ମ୍ୟାଚ୍ ଆଗେନ୍ ମାନେ ହାଇଦ୍ରାବାଦର ହୋମ ଗ୍ରାଉଣ୍ଡରେ ଅଛି, ତ ହାଇଦ୍ରାବାଦ ମାନେ ଫ୍ଲାଟ ପିଚ୍ ଆଉ ବହୁତ ସ୍କୋର ହବ କାଲି। ତେଣୁକରି ସିଏସକେ ର ଯେହେତୁ ଟିକେ ବୋଲିଂ ଖରାପ ଅଛି ଯେମିତି କହିଲ, ଆଉ କନସିଡରିଂ କି ଆମର ଏସଆରଏଚ ର ବୋଲିଂ ଟା ଲାଷ୍ଟ ଟାଇମ ଟିକେ କନଫିଡେନ୍ସ ନେଇକି ଆସିଛି, ତ ମୁଁ ବି ଏସଆରଏଚ ସପୋର୍ଟରେ ଯାଉଛି। ତ ମୋ ପାଇଁ ଆରସିବି ଆଉ ଏସଆରଏଚ କାଲିର ୱିନର। ଠିକ ଅଛି ଦର୍ଶକ ବନ୍ଧୁ, ଆଜିର ଭିଡିଓ ଆମେ ଏଇଠି ସାରିବା। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଆସିଲା, ପ୍ଲିଜ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।